ଓଡ଼ିଶାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ବିକାଶ ପାଇଁ ଆମ ସରକାର ଏକ ଯୁଗାନ୍ତକାରୀ ପଦକ୍ଷେପମାନ ନେଉଛନ୍ତି। ଆଜି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଦ୍ୱିତୀୟ ପର୍ଯ୍ୟାୟର ଆଜି ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା। ପ୍ରଥମ ପର୍ଯ୍ୟାୟରେ ଆମେ 118ଟି ବିଦ୍ୟାଳୟକୁ ନେଇଥିଲୁ, ଦ୍ୱିତୀୟ ପର୍ଯ୍ୟାୟରେ 204ଟି ସ୍କୁଲର ନିଆଯାଇଛି। ସରକାରଙ୍କର ଯୋଜନା ଏବଂ ଲକ୍ଷ୍ୟ ହେଉଛି ଯେ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯିବ ଏବଂ ସେଥିପାଇଁ 5 ଏକର ଜାଗାରେ ହେବ ଏବଂ 5 କୋଟିରୁ 7 କୋଟି ଟଙ୍କା ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ବିଦ୍ୟାଳୟରେ ଭିତ୍ତିଭୂମି ସହିତ ଆଧୁନିକ ଶିକ୍ଷା ବ୍ୟବସ୍ଥା ସହିତ ଯୋଡ଼ିକରି ଏ ବିଦ୍ୟାଳୟ ଗୁଡ଼ିକ ଯେଉଁ ଅତୀତର ପଞ୍ଚସଖା ଯେଭଳି ଭାବରେ ବକୁଳ ବନରେ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଗୁରୁକୁଳର ଏକ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ତାକୁ ଆଧାର କରି ଏ ବିଦ୍ୟାଳୟ ଗୁଡ଼ିକ ହେବ। ଆଉ ସେଥିପାଇଁ ଏ ସରକାରଙ୍କର ଯୋଜନା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ଶିକ୍ଷା କ୍ଷେତ୍ରରେ ଓଡ଼ିଶାରେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଆମ ପିଲାମାନେ ସରକାରୀ ବିଦ୍ୟାଳୟରେ ଉଚ୍ଚ କୋଟିର ଏବଂ ସେଥିରେ ସ୍ମାର୍ଟ ଡିଜିଟାଲ ମାଧ୍ୟମରେ ସେମାନେ ନିଶ୍ଚିତ ଭାବରେ ଶିକ୍ଷାରେ ତାଙ୍କର ପାରଙ୍ଗମତା ଦେଖାଇବା ସହିତ ଉଚ୍ଚ ଶିକ୍ଷା ପାଇବାରେ ସେମାନେ ନିଶ୍ଚିତ ଭାବରେ ସଫଳ ହୋଇପାରିବେ।
ଛାତ୍ରୀ କହିଲା ପ୍ଲସ୍ ଟୁ ପଢ଼ିବି ନା ନାହିଁ, ତାର ଉପରେ କ'ଣ ରଖିବେ?
ସେଥିରେ ଆମେ ଆମ ଭାଷଣମାନଙ୍କରେ ମଧ୍ୟ ମୁଁ ରଖିଛି ଯେ ଆମେ ପ୍ରତ୍ୟେକ ବିଦ୍ୟାଳୟକୁ ଉନ୍ନତ ବିଦ୍ୟାଳୟର ପ୍ରାଥମିକତା ଦେଉଛୁ। ଯେଉଁଠି ପ୍ରାଥମିକ ବିଦ୍ୟାଳୟ ଅଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ଉଚ୍ଚ ବିଦ୍ୟାଳୟ ଅଛି ସେଠି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ଯେଉଁଠି ହାଇସ୍କୁଲ ଅଛି ଯାହାର ଆବଶ୍ୟକତା ଅଛି, ଏଥିରେ ଆମେ ବଢ଼େଇ ଚାଲିଛୁ। ଏବେ ମଧ୍ୟ ଆମେ ଅନେକ ଗୁଡ଼ାଏ ପାଖାପାଖି ବୋଧେ 104 ଏବଂ 58 ଏମିତି ସଂଖ୍ୟାର କିଛି ବିଦ୍ୟାଳୟକୁ ତା'ର ଅପଗ୍ରେଡେସନ୍ ଆମେ କରୁଛୁ। ସେଥିରେ କୌଣସି ଅସୁବିଧା ନାହିଁ। ସେ ବିଦ୍ୟାଳୟର ଆବଶ୍ୟକତା ଅନୁସାରେ ସେଠି ମଧ୍ୟ ପୂରଣ କରାଯିବ ଏବଂ ଅନେକ ବିଦ୍ୟାଳୟକୁ ଉନ୍ନତ ବିଦ୍ୟାଳୟ କରିବାରେ ହାଇସ୍କୁଲ ଥିଲେ +2 ଏବଂ ଅଷ୍ଟମ ଶ୍ରେଣୀ ଥିଲେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ପଞ୍ଚମ ଶ୍ରେଣୀ ଥିଲେ ମଧ୍ୟ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କରିବାରେ କୌଣସି ପ୍ରତିବନ୍ଧକ ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଲା ଶିକ୍ଷାର ଗୋଟେ ଶୈକ୍ଷିକ ପରିବେଶ, ମନୋଜ୍ଞ ପରିବେଶ, ସେଥିପାଇଁ ଭିତ୍ତିଭୂମି ଦରକାର, ଶିକ୍ଷକ ଦରକାର, ଶିକ୍ଷକମାନଙ୍କୁ ଉପଯୁକ୍ତ ତାଲିମ ପ୍ରଦାନ କରିବା ଦରକାର। ପିଲାମାନଙ୍କ ସହିତ ପିଲାଙ୍କର ପିତାମାତାମାନେ, ଶିକ୍ଷକ ଏବଂ ପରିଚାଳନା ସମିତି, ଏମାନଙ୍କ ଭିତରେ ଯେଉଁ ଗୋଟିଏ ଉତ୍ତମ ପରିବେଶ ତିଆରି କରିବାର ଯେଉଁଠି ଭୂମିକା କରାଯାଇପାରିବ ଆଉ ସରକାର ତାକୁ କରିବେ। ଇଏ କରିବା ଦ୍ୱାରା ନିଶ୍ଚିତ ଭାବରେ ଏମାନେ ପ୍ରାଥମିକ ସ୍ତରରେ ହିଁ ସ୍ମାର୍ଟ ହେବେ, ଯେଉଁଥିରେ କି ଭବିଷ୍ୟତରେ ସେମାନେ ଉଚ୍ଚ ବିଦ୍ୟାଳୟକୁ ଗଲେ ଭଲ ପାଠ ପଢ଼ିପାରିବେ।